ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଏକ ବିସ୍ଫୋରକ ବୟାନ ସାମ୍ନାକୁ ଆସୁଛି ଯେ ଜୟନାରାୟଣ ମିଶ୍ର କେମିତି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସିଧାସଳଖ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଲେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ଜେଲ୍ ଯିବେ, କିଛି ଏହିଭଳି କହି ଟାର୍ଗେଟ କରିଛନ୍ତି। ଓଡ଼ିଶାରେ ଚାଲିଛି ଲିଜ୍ ସରକାର ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତାଙ୍କ ବିସ୍ଫୋରକ ବୟାନ ସାମ୍ନାକୁ ଆସୁଛି। ଆଗାମୀ ନିର୍ବାଚନରେ ନବୀନ ଗାଦିଚ୍ୟୁତ ହେବେ ବୋଲି ଜୟନାରାୟଣ କହିଛନ୍ତି। ତେବେ କୋର୍ କମିଟି ବୈଠକ ପରେ ବୟାନ ରଖିଲେ ବିରୋଧୀ ଦଳ ନେତା। ଆଜି ବିଜେପିର କୋର୍ କମିଟି ବୈଠକ ଥିଲା, 2024 ସାଧାରଣ ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି ଥିଲା। ତେବେ ଏହି ସମୟରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କିଛି ବିସ୍ଫୋରକ ବୟାନ ଦେଇଛନ୍ତି, ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଆସନ୍ତୁ ଶୁଣିନେବା ଜୟନାରାୟଣ ମିଶ୍ର କ'ଣ କହିଛନ୍ତି।
ଲଢ଼ାଇ ଜୋରଜାର ହବ ଏଥରକ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପଦଚ୍ୟୁତ ହେବେ, ଏ କଥାଟା ନିଶ୍ଚିତ କଥା। ହଁ, ତିଆରି ଚାଲିଛି, ଜୋରଜାର କାମ ଚାଲିଛି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯିବେ ଏବଂ ଯେଉଁ ଲିଜ୍ ସରକାର ଚାଲିଛି, ନବୀନ ପଟ୍ଟନାୟକ ଯେଉଁ ପାଣ୍ଡିଆନକୁ ଲିଜ୍ ଦେଇକରି ଏ ସରକାର ଚଳେଇଛନ୍ତି, ଏ ଲିଜ୍ ସରକାର ବି ବନ୍ଦ ହବ, ଅନ୍ତ ହବ ଏବଂ ଇଏ ଦି ଜଣ ନିଶ୍ଚିତ ଭାବରେ ଜେଲରେ ରହିବେ, ଏଇଟା ନିଶ୍ଚିତ କଥା। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଯିବେ। ଆରେ କଣ ନ କରିଛନ୍ତି? ଯେତେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ତ ଏ ଦି ଜଣ ଲୋକ କରିଛନ୍ତି। ତ ଏଇ ଦି ଜଣ ନିଶ୍ଚିତ ଭାବରେ ଜେଲ ଯିବେ। ଜେଲ ବିଜେପି ଗଭର୍ଣ୍ଣମେଣ୍ଟ ନବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନବ। ଏ ଆପଣ ତାର ତ ସୀମା ନାହିଁ ଆଜ୍ଞା, ଯେ କଣ କରିଛନ୍ତି, କଣ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାର କଣ ଗୋଟେ ସୀମା ଅଛି? ସବୁ ସୀମା ପାର କରି ସାରିଛନ୍ତି। ଏବଂ ଗଣତନ୍ତ୍ରକୁ ଯୋଉଭଳି ଭାବରେ ପାଣ୍ଡିଆନ ବାବୁ ଆଉ ନବୀନ ବାବୁ ପରିହାସ କରୁଛନ୍ତି, ଗୋଟେ ସାଧାରଣ ସରକାରୀ କର୍ମଚାରୀ ଯେମିତି ଓଡ଼ିଶାର ସର୍ବେସର୍ବା ହେଇଛି, ମାଲିକ ହେଇଛି ଏବଂ ସେକୁ ଲିଜରେ ଦେଇଛନ୍ତି, ଏସବୁ କଥା ଗୁଡାକ ବାହାରିବ କଥା।
ତେବେ ଓଡ଼ିଶାରେ ଲିଜ୍ ସରକାର ଚାଲିଛି ବୋଲି ଜୟନାରାୟଣ ମିଶ୍ର କହି କଟାକ୍ଷ କରିଛନ୍ତି। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ବିକେ ପାଣ୍ଡିଆନଙ୍କୁ ମଧ୍ୟ ସେ କଟାକ୍ଷ କରିବାକୁ ଭୁଲି ନାହାନ୍ତି। ତେବେ ଆଜି ଯେତେବେଳେ ବିଜେପିର କୋର୍ କମିଟି ବୈଠକ ଥିଲା, ଏହି ବୈଠକ ସରିବା ପରେ ତେବେ ବିରୋଧୀ ଦଳ ନେତାଙ୍କର କିଛି ଏଇଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଓଡ଼ିଶାରେ ଲିଜ୍ ସରକାର ଚାଲିଛି ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ଆଗାମୀ ନିର୍ବାଚନରେ ନବୀନ ଗାଦିଚ୍ୟୁତ ହେବେ ବୋଲି ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଜୋରଦାର ଲଢ଼େଇ ହେବ ଆଗାମୀ ନିର୍ବାଚନରେ ବୋଲି ସେ କହିଛନ୍ତି। ତେବେ ଓଡ଼ିଶାରେ ଭ୍ରଷ୍ଟାଚାର, ଦୁର୍ନୀତି ବଢ଼ି ଚାଲିଛି ବୋଲି ଏହା କହି ସେ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ତେବେ ସିଧାସଳଖ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଟାର୍ଗେଟ କଲେ ଜୟନାରାୟଣ ମିଶ୍ର। କେବଳ ଏତିକି ନୁହେଁ, ସେ କହିଲେ ଯେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଜେଲ୍ ଯିବେ ବୋଲି ମଧ୍ୟ କହିଛନ୍ତି ଜୟନାରାୟଣ ମିଶ୍ର। ଅନେକ ସମୟରେ ବିଭ୍ରାନ୍ତିକର ବୟାନ ଦେଇ ମଧ୍ୟ ବିବାଦରେ ରହିଆସିଛନ୍ତି ଜୟନାରାୟଣ ମିଶ୍ର। କିନ୍ତୁ ଏସବୁ ଭିତରେ ଯେତେବେଳେ ବିଜେପି ପକ୍ଷରୁ ଆଜି କୋର୍ କମିଟି ବୈଠକ ବସୁଛି, ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି, ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତେବେ ଏହି ବୈଠକ ପରେ ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏମିତିକି ଆଗାମୀ ନିର୍ବାଚନରେ କେମିତି ଗୋଟିଏ ଜୋରଦାର ଲଢ଼େଇ ହେବ ସେଥିପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ସହ ଓଡ଼ିଶାରେ କେମିତି ଲିଜ୍ ସରକାର ଚାଲିଛି ବୋଲି ମଧ୍ୟ ସେ ଏକଥା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ କୋର୍ କମିଟି ବୈଠକ ପରେ ବୟାନ ରଖିଲେ ବିରୋଧୀ ଦଳ ନେତା। ଆଗାମୀ ନିର୍ବାଚନରେ ନବୀନ ଗାଦିଚ୍ୟୁତ ହେବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ସିଧାସଳଖ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। କହିଲେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ଜେଲ୍ ଯିବେ, ଓଡ଼ିଶାରେ ଲିଜ୍ ସରକାର ଚାଲିଛି ବୋଲି ଜୟନାରାୟଣ କହିଛନ୍ତି। ତେବେ ଅନେକ ସମୟରେ ସରକାରଙ୍କୁ ଟାର୍ଗେଟ କରିଥାନ୍ତି ଜୟନାରାୟଣ ମିଶ୍ର। ତେବେ ଏଥର ଯେତେବେଳେ ଦଳୀୟ ବୈଠକ ରହିଥିଲା, ଏହି କୋର୍ କମିଟି ବୈଠକରେ ଯେତେବେଳେ ଆଗାମୀ ନିର୍ବାଚନ ନେଇ ପ୍ରସ୍ତୁତି ରଣନୀତି ତିଆରି କରାଯାଇଛି, ତା ପରେ ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। ହୁଏତ ଆମେ କହିପାରିବା ଯେ ବିରୋଧୀ ଦଳ ଆକ୍ରମଣାତ୍ମକ ଢଙ୍ଗରେ ଅଛନ୍ତି।